ଏଇ ଯୋଉ କୋଠରୀ ଦେଖୁଛନ୍ତି, 122ଟା କୋଠରୀ ଅଛି। ସବୁଥିରେ ତାଙ୍କର ମିସ୍ତ୍ରୀ, ଲେବର, କାରିଗର ମାନେ ରହୁଥିଲେ।
ତାଜମହଲ ପଶିବା ପାଇଁ ଗେଟ୍ ଆଡ଼େ ସୁନ୍ଦର ହେଇଛି, ମାନେ ତାଜମହଲ କେତେ ଭଳିଆ ହେଇଥିବ।
ପୃଥିବୀରେ ଯୋଉ ଟପ୍ 7 ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଜିନିଷ ଅଛି, ତା ଭିତରୁ ତାଜମହଲ ଗୋଟେ ତା ଭିତରେ ସ୍ଥାନ। ତାଜମହଲରେ 28 ପ୍ରକାର ହୀରା ଭଳିଆ ପଥର ଲାଗିଛି। ଭାଇରେ, କେତେ ପଇସା ଖର୍ଚ୍ଚ ହେଇଛି ତାଜମହଲ ବନେଇଲା ବେଳକୁ। ଏ ଯୋଉ କଳସୀ ଦେଖୁଛନ୍ତି, ଏଇଟା ଆଗ ସୁନାର ଥିଲା, ଇଂରେଜ ମାନେ ନେଇଯାଇଛନ୍ତି। ତମ୍ବା ପିତ୍ତଳ ଲାଷ୍ଟ କରିଦିଆ ହେଲା। ଆଉ ଚୋରଟା ଖାଲି ନାହିଁ।
କିଏ ଜାଣିଥିଲା ଏତେ କଥା?
ଏଇ ଯୋଉ ଜାଗା ଦେଖୁଛନ୍ତି, ତାଜମହଲ ପରିସର, ଏଇଟା ହଉଛି ପୁରା ମଝାମଝି ଜାଗା। ଏଇଠି ଶାହଜାହାନ ବସିକି ଚାରିପଟେ ଦେଖି ଦେଖିକିନା ଦେଖୁଥିଲେ କାମ କେତେ କ'ଣ ହେଲା ନାହିଁ କ'ଣ ନାହିଁ। ଦେଖୁଥିବେ ଚାରିପଟ ଗେଟ୍, ଏଇ ଗୋଟେ ଜାଗାରୁ ବସିଲେ ଦେଖାଯିବ। ଆଉ ଶାହଜାହାନ ଏଇଠୁ ବସିକି ତାଜମହଲର କାମ କେତେ ଦୂର ଗଲା, କ'ଣ ହେଲା, ସବୁ ନିରୀକ୍ଷଣ କରୁଥିଲେ।
ଜୟ ଜଗନ୍ନାଥ। ଆଜି ଏବେ ମୁଁ ତାଜମହଲ ଠାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ ମୁଁ ଦେଖେଇବି ତାଜମହଲ। ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିଥିଲି ଖାଲି ଫଟୋରେ, ଭିଡ଼ିଓରେ ଦେଖିଥିଲି, ଗୋଟେ ଖୁସି ଲାଗୁଥିଲା। ଏଇନେ ଡାଇରେକ୍ଟ ଚର୍ମ ଚକ୍ଷୁରେ ଦେଖୁଛି, ପୁରା ତାର ଅଲଗା ପ୍ରକାର ଭିଉ। ଆପଣମାନେ ଦେଖିଲେ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ତାଜମହଲ କେତେ ସୁନ୍ଦର ହେଇଛି, ମାନେ ଅଲଗା ପ୍ରକାର ହେଇଛି। ଏଇଠି ଇଏ ଗୋଟେ ଆସିଛି, ଇଏ ଗୋଟେ ଆସିଛି, ଇଏ ଗୋଟେ ଭିଡ଼ିଓ କରୁଛି। ଯିବା ଯିବା।
ତାଜମହଲ ଦେଖିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଆଗ୍ରା ସହରକୁ। ଆଉ ଯଦି ଟ୍ରେନ୍ରେ ଆସିବେ, ତାହେଲେ ଆଗ୍ରା ରେଲୱେ ଷ୍ଟେସନରୁ ଆପଣଙ୍କୁ ତାଜମହଲ ପଡ଼ିଯିବ 6 କିଲୋମିଟର। ଆଉ ଯଦି ଆପଣ ଫ୍ଲାଇଟ୍ରେ ଆସିବେ, ତାହେଲେ ଏୟାରପୋର୍ଟରୁ ତାଜମହଲ ପଡ଼ିଯିବ ପାଖାପାଖି 9 କିଲୋମିଟର। ଆଉ ଯଦି ପର୍ସନାଲ କାର୍ କିମ୍ବା ବସ୍ କରିକି ଆସିବେ, ତାହେଲେ ପାର୍କିଂର ସୁବିଧା ଅଛି। ପାର୍କିଂରେ ଆପଣ ଗାଡ଼ି ରଖିଦେବେ, ସେଇଠୁ 750 ମିଟର ଜମା ଆସିବେ, ଚାଲି ଚାଲିକି ଏଇଠୁ ପଳେଇଯିବେ। ଆଉ ଭିତରକୁ ତ ବ୍ୟାଗ୍ ଫ୍ୟାଗ୍ ଆଲାଉ ନାହିଁ, ତ ବ୍ୟାଗ୍ ଫ୍ୟାଗ୍ ଆପଣମାନେ ବାହାରେ ଲକର୍ରେ ପଇସା ଦେଇକି ରଖିପାରିବେ। ଆଉ ଜଣକା ଟିକେଟ୍ 50 ଟଙ୍କା। ତିନୋଟି ଗେଟ୍ ଅଛି ଏଣ୍ଟ୍ରି କରିବା ପାଇଁ ତାଜମହଲ ଭିତରକୁ। ତ ଯେଉଁ ପଟେ ଅଛି ଆପଣମାନଙ୍କ କାଉଣ୍ଟର ମିଳିଯିବ ଟିକେଟ୍ କରିବା ପାଇଁ, ତ ଆପଣ ଟିକେଟ୍ କରିପାରିବେ, ଜଣକା 50 ଟଙ୍କା। କିନ୍ତୁ ଆଧାର କାର୍ଡ଼ ମାଗୁଥିଲେ, ତ ଆଧାର କାର୍ଡ଼ ଦେଇକି ଆପଣ ଟିକେଟ୍ କରିପାରିବେ। ଆମେ ୱେଷ୍ଟ ଗେଟ୍ ପଟେ ଭିତରକୁ ଯିବା। ଆସନ୍ତୁ ଆମ ସାଙ୍ଗରେ, ଆଜି ତାଜମହଲଟାକୁ ବୁଲିଦେବା।
ଇଏ ଭାଇ ଦେଖାଗଲା ରେ। ଖାଲି ଟିଭିରେ ଯାହା ଦେଖିଥିଲେ। ଏଇଠି ଅଛି ତାଙ୍କର restaurant, ETC ETC ETC. Welcome to Taj Mahal west gate. ଏଇ ଗେଟ୍ ଭିତରେ ଯିବାକୁ ପଡ଼ିବ, ଟିକେଟ୍ ଚେକ୍ ହବ।
ଫାଇନାଲି ଆମେ ଚେକ୍ ଇନ୍ କରିଦେଲୁ। ବହୁତ ଭଲସେ ପା ଚେକ୍ କରୁଛନ୍ତି, ପା CISF ଅଛନ୍ତି, ପୁରା ତିନି ତନା ଘନା କିନା ଚେକ୍ କରୁଛନ୍ତି। ଟିକେଟ୍ରେ ଥିଲା QR code, ସେଇଟା ସ୍କାନ୍ କରିଦେଲେ ସବୁ ଡିଟେଲ୍ସ ପଳେଇ ଆସୁଛି। ତ ଆମେ ଦେଖୁଥିବେ ଭିତରକୁ ଏବେ ଫାଇନାଲି ପଳେଇ ଆସିଲେ ତାଜମହଲ ଯେଉଁ ପରିସର ଭିତରକୁ। ଦେଖୁଥିବେ ଏପଟେ ସବୁ ଛୋଟ ଛୋଟ ଯେଉଁ ଘର ଅଛି, ତାଙ୍କ ସବୁ କର୍ମଚାରୀ ମାନେ ରହୁଥିଲେ, ଯେଉଁମାନେ ତାଜମହଲ ତିଆରି କଲାବେଳେ। ସକାଳ ଟାଇମ୍ ହେଇଛି, ସୂର୍ଯ୍ୟୋଦୟ ହେଇଯାଇଛନ୍ତି, ବଢ଼ିଆ ମସ୍ତ ଲାଗୁଛି।
ସକାଳ ଟାଇମ୍ ଆସିଛୁ ତ ଏଇଭଳିଆ ଟିକେ ଦେଖା ପଡୁଛି, ବଢ଼ିଆ ଲାଗିଲା। ଏ ସେ କି ସୁନ୍ଦର ଭାଇ, ଶାହଜାହାନକୁ ମାନିବାକୁ ପଡିବ ନାଇଁ ରେ? ପୁରା ବନେଇଛି ମାନେ ଅଲଗା ପ୍ରକାର, ଏତେ ସୁନ୍ଦର ବନେଇଛି ଶାହଜାହାନ।
ଦେଖୁଥିବେ ଏମିତି ଯେଉଁ ଛୋଟ ଛୋଟ କୋଠରୀ ଅଛି, ଏମିତି 122ଟା କୋଠରୀ ଅଛି ଏଇଠି। ଏଇଠି ରହୁଥିଲେ ତା କାରିଗର ମାନେ, ଯେଉଁମାନେ ତାଜମହଲ ତିଆରି କରୁଥିଲେ, ତାଙ୍କର ଲେବର, ମିସ୍ତ୍ରୀ ସମସ୍ତେ ଏଇ 122ଟାରେ ରହୁଥିଲେ। ଯିବା ଭିତରକୁ।
ଏଇଟା ତାଜମହଲ ମେନ୍ଟା ଦେଖି ନାହାନ୍ତି। ତାଜମହଲ ପଶିବା ପାଇଁ ଗେଟ୍ ଆଡ଼େ ସୁନ୍ଦର ହେଇଛି, ମାନେ ତାଜମହଲ କେତେ ଭଳିଆ ହେଇଥିବ। ଯିବା।
ଦେଖୁଥିବେ ଉପରେ ଯୋଉ ଗେଟ୍ର ଉପରେ ଏମିତି ଅଛି 11ଟା ଖମ୍ବ ଭଳିଆ କରାହେଇଛି, ଲକ୍ଷ୍ୟ କରିବେ। ଏଇ 11 ଏପଟେ ଅଛି 11, ମାନେ ଗେଟ୍ ଆର ପଟେ ଅଛି 11ଟା, ଟୋଟାଲ ଅଛି 22ଟା। 22 ବର୍ଷ ଲାଗିଥିଲା ବୋଲି ଏମିତି 22ଟା କରାହେଇଛି। ଭିତରକୁ ଯିବା, ସବୁ କଥା ଜାଣିବା ଆଉ।
ସୋ ନାଇସ୍। ଏଇଟା ଏମିତି ହେଇଛି, ଭିତରକୁ ଟିକେ ଫାଙ୍କଲା ଭଳିଆ ହେଇଛି। ଚାଲ ଯାଉ।
ବାହାରିଲା ଆମେ ବର୍ତ୍ତମାନ ପ୍ରି ୱେଡ଼ିଂ
ରହ।
ଏ ଦେଖାଗଲା, ଦେଖାଗଲା, ଧଳା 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 ଧଳା। ଇସି, ଫଟୋରେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ, ଆଖିଟା ପବିତ୍ର ପବିତ୍ର ହେଇଗଲା। କ'ଣ ହେଇଛି ଏ ଭାଇ? ଏ ଯୋଉ ଗଛଟା ଦେଖାଯାଉଛି, ମୁଁ ଆଗରୁ ଭାବୁଥିଲି ଏ ଗଛଟା ଆକ୍ଚୁଆଲି ଫଟୋରେ କେମିତି ଲଗେଇ ଦିଆହବ ଡୁପ୍ଲିକେଟ୍ ବୋଲି। ଦେଖିବା, ସତସତିକା ଗଛ, ଯେବେ ଦେଖିଲେ ଏଇଭଳିଆ ଗଛ। ଏ ଦେଖୁଥିବେ, ଯୋଉ ଗେଟ୍ ଦେଖାଉଥିଲି, ସେ ପଟ ଗେଟ୍ ଫ୍ରଣ୍ଟଟା ଯେମିତି ଥିଲା, ତା ବ୍ୟାକ୍ ପଟଟା ବି ସାଇଡ଼୍ ବି ସେମ୍ ଟୁ ସେମ୍ ଡିଜାଇନ୍। ପୁରା ମନ ଶାନ୍ତି ହେଇଗଲା ସକାଳୁ ସକାଳୁ ଆସି ଏଇଭଳିଆ ଦୃଶ୍ୟ ଦେଖିବାର ସୌଭାଗ୍ୟ। ଯିବା, ପାଖରୁ ଟିକେ ଦେଖିବା। ଓସି, ଏଇଟାକୁ ଆମେ ଫଟୋରେ ଭିଡ଼ିଓରେ ଖାଲି ଦେଖୁଛନ୍ତି ନାଇଁ, ଫାଇନାଲି ଆଜି ଚର୍ମ ଚକ୍ଷୁରେ ଦେଖିଦେଲେ। ଆଉ ଆରେ, ଯୋଉ ଧୂଆଁଟା ଟିକେ ସକାଳୁ ସକାଳୁ ବୋଲି କୋଉଠିରେ ଅଛି ବୋଲି ଟିକେ କ୍ଲିୟର ନାହିଁ। ଆଉ ଟିକେ ପରେ ପୁଣି ଥରେ ଉଠା ହବ। ଆଉ ଏଇନେ ବୁଲିଦେବା, ତାପରେ ପୁଣି ଥରେ କୋଉଠି ଛାଡ଼ିଗଲା ପରେ ପୁଣି ଆଉ ଥରେ ଦେଖେଇଦେବା ପୁଣି ଭିଡ଼ିଓ। ଆଉ ଯାହା ସେ କରିଦେଇଥିଲା ବୋଲି ତମେ ଦେଖୁଛ ନା। ଆଉ ପୁରା ୱାର୍ଲଡ ଟପ୍ 7 ଯୋଉ ଅଛି ଆର୍କିଟେକ୍ଚରରେ ଇଏ ଅଛି ବୋଲେ ତାଜମହଲ ଅଛି, ଆମ କୋଣାର୍କ ଅଛି। ଇଣ୍ଡିଆର ଖାଲି ଦୁଇଟା, ୱାର୍ଲଡ 7ରେ। ଫଟୋ, ଏଇ ଫଟୋଟା ତ ସବୁ ଏଇ ଡିଜାଇନଟା ତ ବହୁତ ପୁରୁଣା କାଳ ଚାଲି ଆସିଛି। ଆଉ ହଉ, ଯିବା ଆମେ ଭିତର ଆଡ଼େ ଟିକେ।
ୱାର୍ଲଡରେ ସୁନ୍ଦର ସୁନ୍ଦର ଜାଗା ବହୁତ ଜାଗାରେ ଅଛି, କିନ୍ତୁ ଟପ୍ 7 ବାଛା ହେଇଛି, ମାନେ ସାତଟି ଏଭଳିଆ ଜିନିଷ ବାଛା ହେଇଛି ଯୋଉଟା ତାର ୟୁନିକନେସ୍ ଥିବ, ଯାହା ଭଳିଆ ଜିନିଷ ଆଉ କୋଉଠି ବନା ହେଇନଥିବ, ହେଇଭଳିଆ କିଛି ଆଉ ମଣିଷଙ୍କ ଦ୍ୱାରା ହିଁ ବନା ହେଇଥିବ, ହେଇଭଳିଆ କିଛି ଜିନିଷ ବାଛା ହେଇଛି ସାତଟା। ସେ ସାତଟା ଭିତରେ ତାଜମହଲ ଗୋଟେ ଅଛି, ଆମ ଓଡ଼ିଶାର କୋଣାର୍କ ମନ୍ଦିର ଗୋଟେ ଅଛି। ମାନେ ଭାବନ୍ତୁ, ଆମ ଇଣ୍ଡିଆର ଖାଲି ଦୁଇଟା ଜିନିଷ ବା ଟପ୍ 7 ଭିତରେ ଅଛନ୍ତି। ବହୁତ ଗର୍ବ ଲାଗେ, ଯାହା ହଉ ଆମ ଇଣ୍ଡିଆର ଦୁଇଟା ଜିନିଷ ଅଛି। ଆଉ ଦେଖୁଥିବେ, ଏ ତାଜମହଲ ଉପରେ ଗୋଟେ କଳା କଲର, ନାଲି କଲର, ଏସବୁ କିଛି ପଥରରେ କିଛି ଡିଜାଇନ କରାହେଇଛି। ସେଇଭଳିଆ 28ଟା ପ୍ରକାର, ମାନେ ହୀରା ଭଳିଆ, ଯୋଉ ହୀରାର ଯୋଉ ଭଳିଆ ଓକାତ, ସେଇଭଳିଆ 28 ପ୍ରକାର ପଥର ଲାଗିଛି। ମୁଁ ଉପରକୁ ଗଲେ ଆପଣଙ୍କୁ ଦେଖେଇବି।
ଯିବା ଏବେ ଉପରକୁ ଦେଖିବା ପାଇଁ, ପାଖକୁ ପୁରା ତାଜମହଲ ପାଖକୁ ଯାଇକି ପା ଦେଖିବା ବା ଫିଲ୍ କରିବା ସେ ଜିନିଷଟା। ଆଉ ଏଇଟା ଦେଖୁଥିବେ, ସିଏ ସୁନା ରୂପା ଦେଖଉଛି, ହେଲେ ସୁନା ପଥର ଉପରେ ଲଗେଇଛି ନାଇଁ କି ସୁନା ରୂପା। ଏ ପଡ଼ିଆରେ ଖାଲି ଗୁଡ଼େଇ ଖରି ହଉଥିଲା ଏବେ ଦେଖି। ଆଉ
ପଡ଼ିଆରେ ଘାସ ଖାଉଥିଲେ ଶାହଜାହାନ।
ଭଲ ପରିଷ୍କାର ପରିଷ୍କାର ହେଇଛି। ସେଇଟା ଗୋଟେ ଗେଟ୍, ତାପରେ ଗେଟ୍ ପରେ ଏଇଟା ଆଉ ଗୋଟେ ଗେଟ୍ ପଡ଼ିବ। ସେପଟେ ବୁଲିକି ଆସିବାକୁ ପଡ଼ିବ। ସେଇପଟେ ଯାଇକି ବୁଲିକି ପୁଣି ଥରେ ଏଇଠିକି ଆସିବାକୁ ପଡ଼ିବ। ମ୍ୟୁଜିୟମକୁ ଯିଏ ଯିବ,
ଦେଖୁଥିବେ, ଆମେ ଆଉ ଗୋଟେ କାଉଣ୍ଟର ପାଖକୁ ପଳେଇ ଆସିଲୁ। ଏଇ କାଉଣ୍ଟରରେ ଯଦି ଗୋଟାଏ ଟିକେଟ୍ 200 ଟଙ୍କା ନେଉଛନ୍ତି, ମାନେ ପର ହେଡ୍ ଗୋଟାଏ ଟିକେଟ୍ କରିବାକୁ ପଡ଼ିବ। ତାଜମହଲର ପୁରା ପାଖକୁ ଯାଇପାରିବେ ଆପଣମାନେ ଯଦି ଟିକେଟ୍ କରିଥିବେ ତ। ଆପଣମାନଙ୍କୁ ଖାଲି ଖାସ୍ ଦେଖିବା ପାଇଁ ଆମେ ଟିକେଟ୍ କରିକି ଯାଉଛୁ ଭିତରକୁ। ତିନି ଜଣ ଆସିଛୁ ନା, 600 ଟଙ୍କା ନେଇଗଲେ, ବାଧିଗଲା ବାବରେ। ଟିକେ କମେଇବା କଥା ଆକ୍ଚୁଆଲି। ମାନେ ହଜାର ହଜାର ଲୋକ ଆସନ୍ତି ଡେଲି ଡେଲି, ହଜାର ହଜାର ଲୋକ। 200 ଟଙ୍କା ଲେଖେ ହେଲେ କେତେ ଟଙ୍କା ହେଲା? ନାହିଁ। ଦେଖୁଥିବେ, ଫରେନିୟର ମାନଙ୍କର ସଂଖ୍ୟା ବା ବହୁତ ସଂଖ୍ୟାରେ। ଇଣ୍ଡିଆନ ଯେତିକି, ଫରେନିୟର ସେତିକି। ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଇଥିଲି, ଆଗ୍ରା ଫୋର୍ଟ, ବଢ଼ିଆ ସୁନ୍ଦର ଜାଗା ଥିଲା, ସେଇଠି ଫରେନିୟର ମାନେ ପୁରା ଭର୍ତ୍ତି ଥିଲେ। ଏଇଠି ବି ଫରେନିୟର ମାନେ ଭର୍ତ୍ତି ଅଛନ୍ତି। ଯିବା ଆମେ ଭିତରକୁ।
ଏଇଠିକି ଯିବା ପୂର୍ବରୁ ସେ ଯୋଉ ଗୋଡ଼ରେ ଲଗେଇକି ଯିବାକୁ ପଡ଼ିବ, ଏଟା କ'ଣ କହନ୍ତି କିରେ, ମୁଁ ଜାଣିନି। ହଁ, ଭାବ ଫୁଟ ମାସ୍କ, ଆଉ ଫୁଟ ମାସ୍କ ବୋଲି ମୁଁ କହିଦେଉଛି। ଆଉ ସେଇଟା ପିନ୍ଧିକିନା ଏମିତି ଯିବାକୁ ପଡ଼ିବ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ, ମୋତେ ବହୁତ ଭଲ ଲାଗିଲା। ଖରା ଆସିଗଲା, ଫଗ୍ ସବୁ ପଳେଇଲା, ଭଲ ଲାଗୁଛି। ଫାଇନାଲି ଟିକେଟଟା କଲୁ। ଆଉ
ଲାଷ୍ଟ ମୁଁ ଜାଣିପାରିଲି ଯେ ଏଟାକୁ ସୁ କଭର କୁହାହଉଛି ବୋଲି। ହି ହି, ଫାର୍ଷ୍ଟ ଟାଇମ୍ ପିନ୍ଧିଲି।
ଦେଖୁଥିବେ, ସମସ୍ତେ ପିନ୍ଧିକି ଯାଉଛନ୍ତି, ଧୂଳି ବାଲି କିଛି ହେବ ନାହିଁ। ଏଇଟା ଗୋଟେ କାଠରେ ସିଡ଼ି କରାହେଇଛି, ଏଇ ସିଡ଼ି ଉପରକୁ ଉଠିକି ଯିବାକୁ ପଡୁଛି। ଫରେନିୟର ଖାଲି ଆଗରେ ପଛରେ, ଆଗରେ ପଛରେ ଖାଲି ଫରେନିୟର। ଧଳା କଳା ଡିଫରେଣ୍ଟ ଦେଖାଯାଉଛି। ଆଉ ଫାଇନାଲି ଆମେ ତାଜମହଲର ପୁରା ପାଖକୁ ପଳେଇ ଆସିଲେ। ଭିତରକୁ ବି ଯିବା, ତାଙ୍କର ସବୁ କବର ଅଛି, ମମତାଜ ଆଉ ଶାହଜାହାନଙ୍କର କବର ୟା ଭିତରେ ଅଛି, ଦେଖିବା। ଦେଖୁଥିବେ, ମାନେ ତାଜମହଲ କାହିଁକି ଫେମସ୍ ହେଇଛି, ଏଇ ଟପ୍ 7ରେ ତାର ନାଁ କଣ ପାଇଁ ଅଛି, ତାର କିଛି ବିଶେଷତ୍ୱ, କିଛି ୟୁନିକନେସ୍ ନିଶ୍ଚୟ ଥିବ ନା। ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ପଥର ଲାଗିଛି, ଟୋଟାଲ ସବୁ ତ ମାର୍ବଲରେ ହେଇଛି। ଏଇ ଦେଖନ୍ତୁ, କୋଉ ଡିଜାଇନ ହେଇଛି ବା ଅଲଗା ପ୍ରକାର, ପୁରା ମସ୍ତ ଡିଜାଇନ ହେଇଛି, କିନ୍ତୁ ଡାଳି ହେଇଛି। କିନ୍ତୁ ଏଠି ଯୋଉ ପଥର ଲାଗିଛି, 28 ପ୍ରକାର ପଥର ଲାଗିଛି। ଏଇ ଯୋଉ ଦେଖୁଥିବେ, ହଳଦିଆ, କଳା, ନାଲି, ଗ୍ରୀନ୍ କଲର, ସବୁ କଲର ଲାଗିଛି। 28 ପ୍ରକାରର ମାନେ ପଥର ଅଛି। ପଥର ମାନେ ତା କଷ୍ଟ ମାନେ ହୀରା ସହିତ ସମାନ। ଏଇ ପଥର ଆଉ ମିଳୁନି, ମାନେ ହୀରା ସାଙ୍ଗେ ସମାନ ଏଇ ପଥରର ଦାମଟା। ତ ଭାବନ୍ତୁ କେତେ ଦାମୀ, 3 କୋଟି 20 ଲକ୍ଷ ମାନେ ଖର୍ଚ୍ଚ ହେଇଥିଲା ବୋଲି କୁହାଯାଏ। ମାନେ ଭାବନ୍ତୁ, ସେଇ ସମୟ 3 କୋଟି 20 ଲକ୍ଷ ମାନେ 3000, 4000 କି 5000 କୋଟି ହବ ବୋଧେ ଏବେ। କିନ୍ତୁ ସେତିକି ହେଲେ ବି ଏବେ ଏଇ ଯୋଉ ପଥର ଗୁଡ଼ାକ, ଏଇ ପଥର ଗୁଡ଼ାକ ମିଳୁନି କୋଉଠି। ତ ସେଇ ଟାଇମରେ ଥିଲା। ତ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଆସିଲା ପରେ ପୁଣି ଥରେ ଏ ବିଷୟରେ ଟିକେ କଥା ହେବା। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, କୋଉ ଯାଏ ଯୋଉ ଯାଏ ଆଲାଉ ଅଛି ମୁଁ ସେଇ ଯାଏ ଭିଡ଼ିଓ କରିଥିବି। ତ ଭିତରେ କବର ଦୁଇଟା ହିଁ ଖାଲି ଅଛି, କ'ଣ କ'ଣ ଅଛି ମୁଁ ଆସିଲେ ଭିତରକୁ ଯାଇକି ବାହାରକୁ ଆସୁଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଉଛି। ଦେଖୁଥିବେ, ଡିଜାଇନ କୋଉଠି ଛଡ଼ା ହେଇନି, ମୂଳରୁ ଅଗ ଯାକେ ସବୁଆଡ଼େ କରାହେଇଛି। ଉର୍ଦ୍ଦୁ ଭାଷାରେ କ'ଣ ଟିକେ ଲେଖା ହେଇଛି ଗେଟ୍ ଆଗରେ। ହଉ, ଭିତରକୁ ଯାଇକି ଆଗ ଆସିବା। ଭିତରୁ ଯାଇକି ଆମେ ବୁଲିକି ପଳେଇ ଆସିଲୁ। ଭିତରେ ଶାହଜାହାନ ଆଉ ତାଙ୍କ ବେଗମ ମମତାଜଙ୍କର କବର ଦୁଇଟା ଅଛି। ଭଲ ଡିଜାଇନ କରାହେଇଛି। ବାହାରେ ଯେମିତି ଦେଖୁଛନ୍ତି ଫୁଲ, ଭିତରେ ବି ଫୁଲ କରାହେଇଛି। ଭିତରେ କ୍ୟାମେରା ଟିକେ ଆଲାଉ ନଥିଲା, ନହେଲେ ଭିଡ଼ିଓ ଟିକେ କରିଥାନ୍ତେ ନିଶ୍ଚୟ। ତାପରେ ତାକୁ କବର ଚାରିପଟେ କାଠରେ ଗୋଟେ ବାଡ଼ ଦିଆହେଇଛି, ମାର୍ବଲ ଭଳିଆ ଦେଖାଯାଉଛି କାଠଟା। ଯେତିକି ପୁରୁଣା ହେବ, ଯଦି ପାଣି ଖାଇବ, ସେଇଟା ଆହୁରି ଟାଣ ହେବ। ମାନେ ସେଇଭଳିଆ କେତେ ଦାମ, ସବୁ ଦାମୀ ଦାମୀ ଜିନିଷ ସବୁ ଲାଗିଛି ଏଇଠି। ମାନେ ଏଇଟା ଦେଖୁଥିବେ, ଯମୁନା ନଦୀ କୂଳରେ ଅଛି ତାଜମହଲଟି, ବହୁତ ସୁନ୍ଦର ହେଇଛି। ଏବେ ଚାରିପଟ ପୁଣି ଥରେ ବୁଲିବା। ଯେହେତୁ ଆସିଛନ୍ତି 200 ଟଙ୍କା ନା, ବାଧିଗଲା 200 ଟଙ୍କା ଦେଲା ବେଳକୁ। ତ ଆପଣଙ୍କ ଯଦି ଦୂରରୁ ଟିକେ ଦେଖିକି ଚଳିବ, ତାହେଲେ 200 ଟଙ୍କା ଦେବେନି, ବାହାରୁ ଦେଖିଦେବେ।
ଆମେ ଫାଇନାଲି ତ ଉପରେ ଏବେ ବୁଲୁଛୁ, ଯେଉଁଟାକୁ ଆମେ ଟିଭିରେ ଦେଖୁ। ଏ ଆସିକି ଦେଖିଛୁ, ପାଖରୁ ଦେଖିକି ଗୋଟେ ଅଲଗା ପ୍ରକାର ଲାଗୁଛି। ଏଇଟା ବଢ଼ିଆ ଲାଗୁଛି ନାହିଁ? ଆମେମାନେ ସବୁ ଯାଉଛୁ ଏବେ ତାଜମହଲ ପାଖରେ ବୁଲାବୁଲି କରୁଛୁ। ଫିଲିଂ ଭେରି ଅଲଗା ପ୍ରକାର, କ'ଣ ଆଉ କହିବି।
ଦେଖୁଥିବେ, ତାଜମହଲ ଆମେ ପୁରା ପାଖରେ ଅଛୁ, ମା ଯୋଉ ମେନ୍ ଯୋଉ ତାଜମହଲ ମେନ୍ ଖୁମ୍ବ ଯୋଉ ଅଛି। ଆଉ ଏଇଟା ତାର ୟୁନିକନେସ୍ ପାଇଁ ଏ ଟପ୍ 7ରେ ଅଛି। ୟୁନିକନେସ୍ଟା ହେଉଛି ତାର ଡିଜାଇନ, ତାର ଯୋଉ ୟୁଜ୍ ହେଇଥିବା ସବୁ ପଥର, ନର୍ମାଲ ମାର୍ବଲ ପଥର ନୁହଁ, ଇଏ ମାନେ ଅଲଗା ପ୍ରକାର ଟିକେ ମାର୍ବଲ ପଥର। ଦେଖୁଥିବେ କେତେ ଫୁଲଟା କେମିତି କରାହେଇଛି। ତ ସେଇଭଳିଆ ଦେଖୁଥିବେ, ସେଇଭଳିଆ କିଛି ଜିନିଷ ଅଛି ବୋଲି ଇଏ ଟପ୍ 7 ଅଛି। ନାଲି ନେଳି କଲର ସବୁ ଅଛି। ଦେଖୁଥିବେ, ଏଇ ଯୋଉ ହୀରା ଲେବୁଲର ପଥର, ଇଏ ହୀରା ଭଳିଆ ପଥର ଏଇଟା। ଏଇଭଳିଆ ପଥର ଆଉ ମିଳୁନି। ଭାବନ୍ତୁ ତ ହୀରାଟା ଖାଲି ଲାଗିଛି, ମାନେ ଏଇଟା ପଥର ନୁହଁ ବା ହୀରାଟା। ହେଇଭଳିଆ କିଛି ଦେଖୁଥିବେ, କୋଉ ଭଳିଆ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର, ପୁରା ମସ୍ତ। ଦେଖୁଥିବେ, ଏଇ ଉପରେ ଯୋଉ ଅଛି କଳସ, ଇଏ ଅଛି ତମ୍ବାରେ ଏନେ କଳସ କରାହେଇଛି, ତମ୍ବା ପିତ୍ତଳର। କିନ୍ତୁ ଏଇଟା ଥିଲା ସୁନାର କଳସ। ଯେତେବେଳେ ଇଂରେଜ ମାନେ ଆସିଲେ, ଆମ ଦେଶକୁ ଅଧିକାର କରିନେଲେ, ତାହେଲେ ସେ ଏଟାକୁ ଚେଞ୍ଜ କରିଦେଇଛନ୍ତି। ଯେମିତି ଆଗ୍ରା ଫୋର୍ଟରେ ଯେମିତି ସୁନାଟାକୁ ତମ୍ବା କରିଦେଲେ, ସୁନା ନେଇକିନା ତମ୍ବା ରଖିଦେଲେ, ତ ଏଇ ଉପରେ ସେମିତି ସୁନା ନେଇଗଲେ, ସୁନା ନେଇକିନା ତମ୍ବାକୁ ସେଟ୍ କରିଦେଇଛନ୍ତି।
ପୁଣି ଏଇନା ଓହ୍ଲେଇକି ଯାଉଛୁ ତଳକୁ। ପଇଥିଆର ପଇଥାବାରେ ଦାମିକିଆ ଜୋତା, 10 ଟଙ୍କିଆ ନାଇଁ କି? 10 ଟଙ୍କିଆ ଜୋତା। ଏଇଟା କେତେ ପକେଇଦେବା। ଆଉ
ଆମେ ଏବେ ତଳକୁ ପଳେଇ ଆସିଲୁ। ତାପରେ ଏବେ ସୋ କଭର କିଛି ଦରକାର ନାହିଁ, ତ ସୋ କଭରଟା ପକେଇଦେଲୁ। ଆପଣମାନେ ଯଦି ଆସିବେ, ବାହାରୁ କିଣିକି ଆସିବେ, 10 ଟଙ୍କାରେ ମିଳିବ। ଭିତରୁ କିଣିଲେ 20 ଟଙ୍କା, 30 ଟଙ୍କାରେ ନେଇଯାଉଛନ୍ତି ସୋ କଭରଟା। ୟୁଜ୍ ଆଣ୍ଡ ଥ୍ରୋ କ'ଣ ହେଇଗଲା, 10 ଟଙ୍କା କିଣି ପିନ୍ଧିଦେବେ। ଦେଖୁଥିବେ, ସେଇ ବିଲ୍ଡିଂ ଦେଖି ଯିବା, ଏଇଠିକି ଯିବା।
ନାଲି କି ଧଳା କମ୍ବିନେସନ୍। ଏଇଟା ଆଗ୍ରା ଫୋର୍ଟରେ ବି ଏଇଭଳିଆ କିଛି ଡିଜାଇନର କିଛି ହେଇଥିଲା। ଆପଣମାନେ ପୂର୍ବ ଭିଡ଼ିଓ ଦେଖିପାରିବେ, ଆଗ୍ରା ଫୋର୍ଟରେ ବି ଏଇଭଳିଆ ଡିଜାଇନ ଥିଲା। ଏ ଦେଖ, ଦି ମୁଣ୍ଡ ହାଇଟ୍ ହବ ନାହିଁ, ତା ବେସଟା ଦି ମୁଣ୍ଡ ହାଇଟ୍ ଉପରେ ହେଇଥିଲା ଯାଇକିନା। ବାପରେ ବାପ! ଦେଖୁଥିବେ, ସବୁଆଡ଼େ ବା ପରିଷ୍କାର ପରିଚ୍ଛନ୍ନ ପ୍ରତି ବହୁତ ମାନେ ବା ସିରିୟସ୍ ଅଛନ୍ତି। ଏତେ ଲୋକ ହେଲେ ବି କୋଉଠି ଟିକେ ଧୂଳିମୂଳି ନାହିଁ। ଏ ଯୋଉ ଝିଅଟା ଦେଖୁଛନ୍ତି ବାହାରେ ଅଛି, ସେ ଯୋଉ ଫରେନର, ଆମ ଇଣ୍ଡିଆନ ଡ୍ରେସ୍ ପିନ୍ଧିଛି, ତା ସାଙ୍ଗେ ଆମେ ସେଲ୍ଫି ନେଇଥିଲୁ ଯେ ଜଣେ ପୋଲିସ ଅଫିସର ଆମର ଫଟୋ ଉଠେଇ ଦେଇଥିଲେ। ଦେଖିବେ କି?
ଆଇଲୋ ରେ ଭାଇ ଏଇଠିକି। ଏଇ କଲରଟା ଏଇଟା ଲାଗିଛି ମାର୍ବଲ, ଏଇଟା ଲାଗିଛି ପଥରଟା, ନାଲି ପଥରଟା ହିଁ ପୁରା ନାଲିଟା।
ଆପଣମାନେ ଲକ୍ଷ୍ୟ କରିଥିବେ, ତାଜମହଲ ଆପଣଙ୍କ ଯେକୌଣସି ଦିଗକୁ ଯାଆନ୍ତୁ, ସବୁ ପଟ ସମାନ ଦେଖାଯାଉଛି। ସେଟା ଡିଜାଇନ କରାହେଇଛି ଚାରିପଟ ଯାକ ଯେମିତି ସେମ୍ ଦେଖାଯିବ। ଭଲ ଲାଗିଲା।
ये सब गबार लड़का कोई सनस्क्रीन के ଫେୟାର ଲଭଲି ଟିକେ ମାରିଦେଲେ ଗୋରା ଦେଖାଯାଏ, ଫଟୋ ଆଉନି। ହଉ ଆସ, ଆର ବର୍ଷକୁ ଆଇଲେ ଗୋରା ହେଇନାଇବ।
ଦେଖତେ, ଏଇ ଘରଟେ ଲେଖା ହେଇଛି ମେହମାନ ଖାନା। ଆକ୍ଚୁଆଲି ଏଇଟା ହେଉଛି ତାଙ୍କ ଗେଷ୍ଟ ମାନଙ୍କ ପାଇଁ ଘରଟା ସେ ବନେଇଥିଲେ। ରାଜାଙ୍କର ଗେଷ୍ଟ ମାନେ କ'ଣ, ତାଙ୍କ ଲେବୁଲ ଲୋକମାନେ ସବୁ ରାଜା ରାଜା ଲୋକ ହେଇଥିବେ ନା, ତ ହେଇଭଳିଆ ଶସ୍ତା ମସ୍ତା ଘରେ ତ ରଖେଇବେନି ତାଙ୍କ ଗେଷ୍ଟ ମାନଙ୍କ ପାଇଁ। ତ ତାଙ୍କ ରାଜକୀୟ ଢଙ୍ଗରେ ପୁରା ମସ୍ତ କି ବନେଇଛନ୍ତି। ଦେଖୁଥିବେ କୋଉ ଭଳିଆ ହେଇଛି, କେତେ ସୁନ୍ଦର, ପୁରା ମସ୍ତ ହେଇଛି, ବନା ହେଇଛି। ତା ଗେଷ୍ଟ ମାନେ ଆସିକି ଏଠି ରେଷ୍ଟ କରୁଥିଲେ। ମାନେ କେହି ରାତିରେ ଏଠି ରହୁନଥିଲେ, ରାତିରେ କାହାକୁ ରଖିବାକୁ ରହିବାକୁ ବି ଦିଆ ହେଉନଥିଲା। ଯୋଉ ଦିନରେ ସେ ଯୋଉ ବୁଲୁଥିଲେ, ବୁଲିକି ଆସିକି ଟିକେ ରେଷ୍ଟ କରୁଥିଲେ, ଟିକେ ବସୁଥିଲେ। ଆଉ ସେଇଥିପାଇଁ ଖାଲି ବନା ହେଇଛି ଏଇ ଏତେ ବଡ଼ ଘରଟା। ତ ବହୁତ ସୁନ୍ଦର ହେଇଛି। ଭିତରକୁ ଯିବା, ତାକୁ ଡିଜାଇନଟା ଦେଖିବା। ତାଜମହଲ ତ ସୁନ୍ଦର ହେଇଛି। ଏଇଟା ଦେଖ କେମିତି କ'ଣ ସୁନ୍ଦର ହେଇଛି। ୱାଓ!
ଗେଷ୍ଟ ମାନେ ତାକୁ କେମିତି ରହୁଥିଲେ।
ଏଇ ଯୋଉ ଫୁଲ ଦେଖୁଛନ୍ତି, ଏଇ ଫୁଲ ବନେଇବା ପାଇଁ ସ୍ପେଶିଆଲ ଶିଳ୍ପୀ ଆସୁଥିଲେ। ଏଇ ଫୁଲର ସ୍ପେଶିଆଲ ଫୁଲ ଦେଖୁଥିବେ ବନା ହେଇଛି। ସେଇ ସମୟର ଫୁଲ ଏଇଟା ଥିଲା। କୋଉ ଫୁଲ ନା ମୁଁ ଜାଣିନି, କିନ୍ତୁ ଏଇ ଫୁଲ ନର୍ମାଲି ଏମିତି ମିଳେନି। ତ ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଅଛେ ତାଜମହଲ ଯେଉଁ ଟୋଟାଲ ଅଛି ଚାରିପଟ ଯାକର ପୁରା ମଝି ଜାଗାରେ ଅଛି, ପୁରା ସେଣ୍ଟର ଜାଗାରେ ଅଛି, ଯେଉଁଠୁ ଚାରିପଟ ଯାକ ପୁରା 360 ଡିଗ୍ରୀ ପୁରା ଦେଖାଯାଉଛି। ଏଇଠୁ ବସିକି ଶାହଜାହାନ ଦେଖୁଥିଲେ କାମ କୋଉ ଯାଏ ଗଲା ବୋଲି, କାରଣ ଏଇଠି ବସିଲେ ଚାରିପଟ ଯାକ ସବୁଆଡ଼େ ଦେଖାଯାଉଛି। ତ କାମ କୋଉ ଯାଏ ଗଲା, କ'ଣ ନହେଲା, ଏଇଠି ସେ ବସିକି ଦେଖୁଥିଲେ। ଦୁଇପଟେ ଏମିତି ପାଣି ଅଛି। ଆଗରୁ ଏଇଟା ଆକ୍ଚୁଆଲି ପାଣି ଥିଲା, ପୋଖରୀ ଟାଇପ୍ର ଥିଲା। ତାପରେ ଡିଜାଇନ କରିକି ଯାହା ଯେମିତି କରାହେଇଛି, ଏଇଭଳିଆ କରାହେଇଛି। କିନ୍ତୁ ଏଇଠି ବସିକି ଶାହଜାହାନ ଦେଖୁଥିଲେ। ଆଉ ଏଇଟା କରିଦିଆହେଇଛି ଫଟୋ ସୁଟ୍ ପଏଣ୍ଟ। ଏଇଠି ଉଠେଇକି ମାନେ ଫଟୋ ସବୁ ଉଠା ଉଠି କରୁଛନ୍ତି। ଟିକେ ଉଚ୍ଚା ଜାଗା କରିଦିଆହେଇଛି, ତ ଫଟୋ ଉଠେଇବା ପାଇଁ ସୁବିଧା ହେଉଛି। ଆଉ ଦେଖୁଛନ୍ତି, ଏଭଳିଆ କେତେ ଡିଜାଇନ କରାହେଇଛି। ଏଇଠୁ ସବୁ ଦେଖାଯାଉଛି ଚାରିପଟିକି, ପୁରା ଟୋଟାଲଟା 360 ଦେଖାଯାଉଛି। ଫଟୋ ଫଟୋ ଉଠା ହେଉଛି। ଆମେ ଟିକେ ଗୋଟେ ଦୁଇଟା ଉଠେଇଦେବୁ, ତାପରେ ଫଟୋ ଫଟୋ ଉଠେଇକି ଏଠୁ ବାହାରିବା। ଆଉ ଦେଖୁଥିବେ, ଚାରିପଟେ ବା ଗେଟ୍ ସବୁଗୁଡ଼ାକ ସମାନ ସମାନ ଦେଖାଯାଉଛି। ସମସ୍ତେ ଖାଲି ଫଟୋ ଫଟୋ ବା ଖଟ ଖାଟ ଖଟ ଉଠେଇ ଦେଉଛନ୍ତି।
ଆଇଲେ ଆଡ଼େ ବୁଲିବା ପାଇଁ ସେ ଆଇଲେ ପଛରେ ବୋଧେ ସେମାନେ ଆଇଛନ୍ତି କ'ଣ। ତାଜମହଲଟା ବହୁତ ସୁନ୍ଦର ବନେଇ ଦେଇଛି ଶାହଜାହାନ। କେତେ ପଇସା ଖର୍ଚ୍ଚ କରିକିନା ଖାଲି ଗୋଟେ ବନେଇ ଦେଇ ତା ସ୍ତ୍ରୀ କେତେ ଭଲ ପାଉଥିଲା, ଖାଲି ମୁଁ ଖାଲି ସେଇଟା ଭାବୁଛି। ଆଉ ତାଜମହଲ ଦେଖିଲୁ, ଏବେ ଯିବା ତାଜମହଲ ବାହାରକୁ, ତାପରେ ଅଲଗା ଗୋଟେ ଜାଗାକୁ ପୁଣି ଆପଣଙ୍କୁ ଦେଖେଇ ନେବି, ସେଥିପାଇଁ ଅପେକ୍ଷା କରନ୍ତୁ। ଏଇଟା ବାହାର ପଟ ଗେଟ୍। ବାହାର ପଟ ଗେଟ୍ ଯିବା ପାଇଁ ଗୋଟେ ଛୋଟିଆ ରାସ୍ତାଟିଏ ଅଛି। ଏଇପଟେ ସବୁ ଜାଗାରେ ଭଲ ସୁନ୍ଦର ସୁନ୍ଦର ଜାଗା ଅଛି।
ସବୁ ବା ବଢ଼ିଆ ବଢ଼ିଆ କରାହେଇଛି, ମସ୍ତ। ଏଇଟା ବି ଦେଖୁଥିବେ, ଗମ୍ବୁଜ ଆକାର ଜିନିଷ ସବୁ ବନା ହେଇଛି। ଉପରେ ବର୍ଡର ବି ଦେଖୁଥିବେ କେତେ ସୁନ୍ଦର ଭାବେ ବନା ହେଇଛି। ତ ଏପଟେ ଆମେ ମାନେ ଏଇ ଭିତରୁ ବାହାରିବା, ପୁରା ବାହାରକୁ ବାହାରୁନାହାନ୍ତି, ପୁରା ବାହାରକୁ ବାହାରିକି ଯିବା। ଆଉ ଏଇଠି ଆମେ ଏଣ୍ଟ୍ରି କରିଥିଲୁ, ଏକ୍ଜିଟ୍ ବି ହେଇଗଲା ଏଇ ଯାକେ। ୟା ପର ଭିଡ଼ିଓଟା ଆଉ ଗୋଟେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜାଗାଟା ଆପଣଙ୍କୁ ଦେଖେଇବି। ତ ସେଇ ଭିଡ଼ିଓକୁ ନିଶ୍ଚୟ ଦେଖିବେ ବୋଲି ଆଶା କରୁଛି। ଆପଣ ଦେଖନ୍ତୁ ମଧ୍ୟ, ଦେଖିଲେ ବହୁତ ଆପଣଙ୍କୁ ବି ବହୁତ ଖୁସି ଲାଗିବ। ତ ସେଥିପାଇଁ ସେଇ ଜାଗା ଆମେ ରହୁଛି। ଜୟ ଜଗନ୍ନାଥ।